ଦେଉଛି ଧୋକା, ନାବାଳିକାକୁ ବିବାହ କରି ଛାଡ଼ିଦେଲେ ପୁଲିସ ବାବୁ। ଜଗତସିଂହପୁରରୁ ଆସୁଛି ଏକ ଅଭାବନୀୟ ଘଟଣା, ଯେଉଁଠି ବିବାହ ପରେ ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ବିବାହ ପରେ ମାଡ଼ ମାରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏତଲାର 4 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ଅଭିଯୁକ୍ତ ଏସ୍ଆଇଙ୍କୁ ସସ୍ପେଣ୍ଡ କରିଥିବା ଜଗତସିଂହପୁର ଏସ୍ପିଙ୍କ ସୂଚନା ସାମ୍ନାକୁ ଆସୁଛି। ଦଗାଦିଆ ଥାନା ବାବୁଙ୍କର ଇଏ ହେଉଛି କଥା, ଯେଉଁଠି ବିବାହ ପରେ ତଡ଼ି ଦେଇଛନ୍ତି ନାବାଳିକାକୁ। ଜଗତସିଂହପୁର ଜିଲ୍ଲାରେ ପୋଲିସ ଏସ୍ଆଇଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ଯେଉଁଠି ନାବାଳିକା ଝିଅକୁ ବିବାହ କରି ଘରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜଗତସିଂହପୁର ସଦର ଥାନାରେ ମାମଲା ରୁଜୁ ହୋଇଥିବା ଇଏ ସୂଚନା ରହିଥିବା ବେଳେ ବିବାହ ପରେ ନିର୍ଯାତନା ଦେବା ସହ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏତଲାର 4 ମାସ ପରେ ବି ପଦକ୍ଷେପ ନେଉନଥିବା କୁହାଯାଉଛି। ତେବେ ଅଭିଯୁକ୍ତ ଏସ୍ଆଇଙ୍କୁ ନିଲମ୍ବିତ କରିଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଥିବା ବେଳେ ଚାକିରିରୁ ନିଲମ୍ବନ ପରେ ଅଭିଯୁକ୍ତ ଏସ୍ଆଇ ଫେରାର ମାରିଥିବା ଇଏ ବଡ଼ ଖବର ରହିଛି। ତେବେ ଯେଉଁଠି ପୋଲିସ ପାଖରେ ନ୍ୟାୟ ମାଗିବା ପାଇଁ ସମସ୍ତେ ଯାଉଛନ୍ତି, ସେଠି ପୋଲିସ ହିଁ ଏଭଳି କାର୍ଯ୍ୟ କରୁଛି। ଅର୍ଥାତ୍ ନାବାଳିକା ଝିଅକୁ ବିବାହ କରି ତାକୁ ନିର୍ଯାତନା ଦେବା ସହ ମାଡ଼ ମାରିବାର ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ତେବେ ଚାକିରିରୁ ନିଲମ୍ବନ ହୋଇଛନ୍ତି ଅଭିଯୁକ୍ତ ଏସ୍ଆଇ। ତେବେ ଏନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଚାକିରିରୁ ନିଲମ୍ବନ ପରେ ଅଭିଯୁକ୍ତ ଏସ୍ଆଇ ଫେରାର ମାରିଥିବା ସୂଚନା ରହିଛି।